ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ଦର୍ଶକ ବନ୍ଧୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସବୁବେଳେ ହସୁଥିବେ, ଅନ୍ୟମାନଙ୍କୁ ମଧ୍ୟ ହସ ବାଣ୍ଟୁଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ତାଙ୍କ ବଳିଆର ଭୁଜ ତଳେ ସୁରକ୍ଷାରେ ରହିଥିବେ। ସୁଦର୍ଶନ ଚକ୍ର ତଳେ ଆପଣଙ୍କର ସବୁ ଶତ୍ରୁ ନାଶ ହେଇଯିବେ। କେହି ବି ରହିବେ ନାହିଁ ଯିଏ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁଥିବ। ପ୍ରଭୁଙ୍କ ଦୟାରୁ ଆପଣ ସବୁବେଳେ ସୁରକ୍ଷାରେ ରହିଥିବେ, ଏହା ମୋର ଆପଣମାନଙ୍କ ପାଇଁ ହୃଦୟ ସହକାରେ ପ୍ରାର୍ଥନା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you. ଚ୍ୟାନେଲକୁ ବହୁତ ସାରା welcome ଆପଣମାନଙ୍କୁ। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି। ଆପଣଙ୍କ ଯୋଗୁଁ ମୁଁ ଏଇଠି ପହଞ୍ଚି ପାରିଛି। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଦ ପଙ୍କଜରେ ମୋର ସବୁବେଳେ ଏତିକି ପ୍ରାର୍ଥନା, ମୋର ପ୍ରତ୍ୟେକ ଦର୍ଶକ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ବହୁତ ସୁଖରେ ରୁହନ୍ତୁ, ବହୁତ ଶାନ୍ତିରେ ରୁହନ୍ତୁ। ତାଙ୍କର ସବୁ ଦୁଃଖ ଦୂର କର ମହାବାହୁ, ତାଙ୍କୁ ସବୁବେଳେ ତୁମ ଆଶୀର୍ବାଦ ତଳେ ରଖ। ଏଇଟା ମୋର ଆପଣମାନଙ୍କ ପାଇଁ ସବୁବେଳେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି, ମାତ୍ର ପଣତ କାନିରେ ଏମିତି ଘରୁ ଆପଣ କିଛି ଜିନିଷ ବାନ୍ଧିକି ଶିବ ମନ୍ଦିର ନେଇକି ଯିବେ କାର୍ତ୍ତିକ ପୂର୍ଣ୍ଣମୀ ଦିନ। ଏଇଟା ଏଇଥିପାଇଁ ମୁଁ କହୁଛି, ସାଧାରଣ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମାଆମାନେ, ମୋର ଭଉଣୀମାନେ, ଝିଅମାନେ ଯିଏ ବି ଦେଖୁଛନ୍ତି, ସାଙ୍ଗମାନେ ଯିଏ ବି ଦେଖୁଛନ୍ତି, ଭାଇମାନେ ଯିଏ ବି, ଯେଉଁମାନେ ଡଙ୍ଗା ଭସାନ୍ତି ବା କାର୍ତ୍ତିକ ପୂର୍ଣ୍ଣମୀ ଦିନ ପ୍ରାୟ ସମସ୍ତେ ଡଙ୍ଗା ଭସେଇବା ପରେ ମହାଦେବଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥାନ୍ତି, ନାରାୟଣଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥାନ୍ତି। ସେଥିପାଇଁ ଆପଣଙ୍କୁ ମୁଁ ଅତି ସୁନ୍ଦର ଉପାୟଟିଏ କହୁଛି। ଏଠି ମୁଁ ଚାରିଟା ଜିନିଷର ଉପାୟ ଆପଣଙ୍କୁ କହିବି। ଅତି ଛୋଟ ଜିନିଷ, ଆପଣଙ୍କ ଘରୁ ହିଁ ଆପଣଙ୍କୁ ମିଳିଯିବ, କିଣିବାକୁ ବି ପଡ଼ିବନି। କିନ୍ତୁ ସର୍ତ୍ତ ଏତିକି, ତାକୁ ପଣତ କାନିରେ ଆପଣ ବାନ୍ଧିକି ନେଇକି ଯିବେ। ଯଦି ଭାଇମାନେ କିଏ ଦେଖୁଛନ୍ତି, ତେବେ ରୁମାଲରେ ବାନ୍ଧିକି ଆପଣଙ୍କ ପକେଟରେ ବା ନିଜ ପକେଟ, ସାର୍ଟ ପକେଟରେ ଆପଣ ରଖିକି ନେଇକି ଯିବେ, ହେଲେ ତାହା ଆପଣଙ୍କର ଟିକେ ବହୁତ ଫଳପ୍ରଦ ହେବ। ଆପଣ କାହା ଭକ୍ତ? ଆପଣ ଯଦି ମହାଦେବଙ୍କ ଭକ୍ତ, ତେବେ ଏହି ଉପାୟ ଆପଣ ମହାଦେବଙ୍କ ମନ୍ଦିରରେ କରିପାରିବେ। ଯଦି ଆପଣଙ୍କର ନାରାୟଣଙ୍କର ଭକ୍ତ, ଆପଣ ଏହି ଉପାୟ ନାରାୟଣଙ୍କ ମନ୍ଦିରରେ ମଧ୍ୟ କରିପାରିବେ। ବା ଆପଣ ହନୁମାନଙ୍କ ଭକ୍ତ, କାହାର ବି ଭକ୍ତ, ଆପଣ ସେଇ ଜାଗାରେ କରିପାରିବେ। କିନ୍ତୁ ସାଧାରଣତଃ ଆମ ଓଡ଼ିଆ ଘରର ମାଆମାନେ ଡଙ୍ଗା ଦେବା ପରେ ଶିବ ମନ୍ଦିର ବା ଶ୍ରୀହରି ବିଷ୍ଣୁଙ୍କ ମନ୍ଦିର ଦର୍ଶନ କରିଥାନ୍ତି। ତେବେ ଖୁବ୍ ସୁନ୍ଦର କଥା କହିବି, ଘରୁ କ'ଣ ନିଜ ପଣତ କାନିରେ ବାନ୍ଧିକି ନେଇକି ସମର୍ପଣ କଲେ ଆପଣଙ୍କୁ ବର୍ଷ ସାରା ସୁଖ ସମୃଦ୍ଧି ପ୍ରାପ୍ତି ହେବ। ଘରେ ଥିବା ନକାରାତ୍ମକ ଶକ୍ତି, କଳି ଝଗଡ଼ା, ଅଶାନ୍ତି, ଆପଣଙ୍କ ଭାଗ୍ୟରେ ଯାହା ଦୋଷ ରହିଛି, ଯାହା ଦୁର୍ବଳତା ରହିଛି, ଯାହା ଗ୍ରହ ଦୋଷ ପିଲାଙ୍କ ଜାତକରେ ରହିଛି କି ଆପଣଙ୍କ ଜାତକରେ ରହିଛି କି ଘରେ କିଛି ଖରାପ ରହିଛି, ସବୁକିଛି ଦୂର ହେଇଯିବ। ଖୁବ୍ ସରଳ ଉପାୟଟିଏ କହିବି। ଏହି ଉପାୟ ଦେଖିବା ପାଇଁ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣ ପ୍ରଥମେ ପାଇପାରିବେ ବା ଆପଣଙ୍କୁ ନୋଟିଫିକେସନ୍ ଯିବ। ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି। ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣ ଲିଙ୍କ୍କୁ ଯାଇକି ଅନ୍ୟ ଚ୍ୟାନେଲ୍ ମୁଁ ନୂଆ ନୂଆ କରିଛି, ବେଶୀ ଭିଡ଼ିଓ ପୋଷ୍ଟ ହେଇନି, କିନ୍ତୁ ଆପଣ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହାଛଡ଼ା ମୋ ଦ୍ୱାରା ଯଦି ଆପଣ ପ୍ରତିକାର କରାଇବା ପାଇଁ ଚାହୁଁଛନ୍ତି, ଜାତକ ଦେଖାଇବା ପାଇଁ ଚାହୁଁଛନ୍ତି, ଡେଟ୍ ଅଫ୍ ବାର୍ଥ ଅନୁସାରେ ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ବା ଆପଣଙ୍କର ଜାତକ କି ଡେଟ୍ ଅଫ୍ ବାର୍ଥ କିଛି ବି ନାହିଁ, କିଛି ସମସ୍ୟା ଭୟଙ୍କର ଚାଲିଛି, ସେଇ ସମସ୍ୟା କହିକି ମଧ୍ୟ ଆପଣ ପ୍ରତିକାର କରେଇ ପାରିବେ। ସେଥିପାଇଁ ଅଫିସର ଫୋନ୍ ନମ୍ବର ରହିଛି, ମ୍ୟାନେଜର ବାବୁଙ୍କ ସହ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ପ୍ରତିକାର କ'ଣ? ଆପଣ ଯଦି ଶିବ ମନ୍ଦିରକୁ ଉପାୟ କରିବାକୁ ଚାହୁଁଛନ୍ତି, ପ୍ରଭୁ ଭୋଳାନାଥ ଶିବଶଙ୍କରଙ୍କର, ଆପଣ ଶିବଶମ୍ଭୁଙ୍କର ଭକ୍ତ, ଆପଣଙ୍କର ତାଙ୍କ ଉପରେ ଶ୍ରଦ୍ଧା ରହିଛି, ତେବେ ଆପଣଙ୍କ ଘରୁ ଯେତେବେଳେ ଆପଣ ଡଙ୍ଗା ଭସେଇବା ପାଇଁ ଯାଉଛନ୍ତି ବା ପୂର୍ଣ୍ଣମୀ ଦିନ ଆପଣ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛନ୍ତି, ସବୁ ମାଆମାନେ ପ୍ରାୟ ଡଙ୍ଗା ଭସେଇକି ସେଇଠି ହିଁ ମନ୍ଦିର ଦର୍ଶନ କରି ଆସନ୍ତି। ଆପଣ ଫଳମୂଳ, ଭୋଗ ରାଗ ଯାହା ନେବା କଥା ସବୁ ନିଅନ୍ତୁ ସାଙ୍ଗରେ, ଡଙ୍ଗା, ଦୀପ ସବୁ ନିଅନ୍ତୁ। ଡଙ୍ଗାରେ ତ କ'ଣ କ'ଣ ମୁଁ ପୂର୍ବ ସବୁ ଭିଡ଼ିଓରେ ଆପଣଙ୍କୁ କହିସାରିଛି। କିନ୍ତୁ ଆପଣ ମଧ୍ୟ ପୂର୍ଣ୍ଣମୀ ଦିନ ଏଇଠି ଗୋଟେ ଛୋଟ କଥା କହୁଛି, ଅରୁଆ ଚାଉଳ, ପନିପରିବା ଏମିତି କିଛି ସାଙ୍ଗରେ ନେଇଯାଆନ୍ତୁ। ନେଇଗଲେ ମନ୍ଦିର ବାହାରେ ଯେଉଁ ଭିକ୍ଷୁକମାନେ ବସିଥାନ୍ତି, ଆପଣ ଡଙ୍ଗା ଦେବା ପରେ ଠାକୁର ଦର୍ଶନ କରିକି ଯଦି ଅରୁଆ ଚାଉଳ, ପନିପରିବା ଦାନ କରନ୍ତି, ତେବେ ଖୁବ୍ ଭଲ କଥା ଆପଣଙ୍କ ପାଇଁ ହେଇଥାଏ, ଶୁଭ ଫଳ ହେଇଥାଏ। ଅରୁଆ ଚାଉଳ, ଆଳୁ, ବାଇଗଣ, କଦଳୀ, ସାରୁ ଆପଣ ଏଇଭଳି ଜିନିଷ ଦେଇପାରିବେ। ଏଇଟା ହେଉଛି ଆପଣଙ୍କର ମଧ୍ୟ ଗୋଟେ ଧର୍ମର ପ୍ରତିକାର। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଉପାୟ କହୁଛି, ଘରୁ ଗଲାବେଳେ ପଣତ କାନିରେ 4ଟା ଲବଙ୍ଗ ଆପଣ ବାନ୍ଧିକି ନେଇଥାନ୍ତୁ। ସେହି ଲବଙ୍ଗ ନେଇ ଶିବାଳୟକୁ ଯିବେ। ଶିବାଳୟକୁ ଯିବା ପରେ ଆପଣ ଘରୁ ମଧ୍ୟ ଢାଳ ନେଇଥିବେ ଏବଂ ସେଥିରେ ଆପଣ ଜଳ ମଧ୍ୟ ନେଇକି ଯାଇଥିବେ। ଯଦି ଜଳ ଆପଣ ନେଇନଥିବେ, ଖାଲି ଢାଳ ନେଇଛନ୍ତି, ତେବେ ମନ୍ଦିରରେ ଯେଉଁଠି ପୋଖରୀ ଅଛି ସେଠୁ ଆପଣ ଜଳ ନିଅନ୍ତୁ, ବା ମନ୍ଦିରର ଯଦି ଟ୍ୟାପ୍ ଅଛି ଆପଣ ସେଠୁ ଜଳ ନିଅନ୍ତୁ। କିନ୍ତୁ ମନ୍ଦିର ଦେହରେ କେହି ଯଦି ଭର୍ତ୍ତି କରିକି ଆଗୁଆ ବାଲ୍ଟିରେ ଜଳ ଥୋଇଛନ୍ତି, ସେଠୁ ଦିଅନ୍ତୁନି, ଆପଣଙ୍କୁ କିଛି ପୁଣ୍ୟଫଳ ମିଳିବନି। କାରଣ କେହି ଜଣେ ଜଳ ନେଇଛି, ସିଏ ଥୋଇଛି, ସେଇଟା ତା ପରିଶ୍ରମର ଫଳ। ଆପଣ ତାକୁ ଚଢ଼େଇଲେ ଲାଭ ହୁଏ, କିନ୍ତୁ 70% ତାଙ୍କୁ ମିଳିବା ବେଳେ 30% ଆପଣଙ୍କୁ ମିଳେ। କାରଣ ପ୍ରଭୁଙ୍କ ପାଇଁ ତ କଷ୍ଟ କରିବାକୁ ପଡ଼େ ନା। ଆଉ ଘରୁ ଯଦି ନେଇକି ଯାଉଛନ୍ତି, କୌଣସି ଷ୍ଟିଲ୍ ଡବାରେ ହେଉ, ଷ୍ଟିଲ୍ କେନ୍ରେ ହେଉ, ପିତ୍ତଳର ଯେଉଁ ଏବେ ବନ୍ଦ ବାଲା କେନ୍ ଆସୁଛି ସେଇଥିରେ ନେଇକି ଯାଉଛନ୍ତି ପାଣି, ତେବେ ଭଲ। କାହିଁକିନା ଘରୁ ନେବାଟା ସବୁଠୁ ଶୁଭ। ଘରୁ ନେଇକି ଜଳ ଶିବ ମନ୍ଦିରରେ ଦେଲେ ବାସ୍ତୁଦୋଷ ଦୂର ହୁଏ, କଳହ କଳେଶ ଦୂର ହୁଏ, ଘରେ ସୌଭାଗ୍ୟ ପ୍ରାପ୍ତି ହୁଏ, ଘରେ ବିଭିନ୍ନ ନକାରାତ୍ମକ ଶକ୍ତି ମଧ୍ୟ ସେଇ ଜଳ ସହ ଯାଇକି ମହାଦେବଙ୍କୁ ସମର୍ପିତ ହୋଇଥାଏ। ତେଣୁ ଘରୁ ଜଳ ଦେବା ହେଉଛି ସବୁଠୁ ଶୁଭ। ଦେଖନ୍ତୁ ଆପଣଙ୍କ ସୁବିଧା ଅନୁସାରେ କ'ଣ, କିନ୍ତୁ ଆପଣ ସେ ଗୋଟେ ଢାଳ ଦେହରେ ପାଣି ରଖନ୍ତୁ। ପାଣି ରଖିବା ପରେ ନିଜ ପଣତ କାନି ସହ ମହାଦେବଙ୍କ ସାମ୍ନାରେ ଠିଆ ହେଇକି ଏତିକି କୁହନ୍ତୁ, ପ୍ରଭୁ ମୋତେ ନାରୀ କରିକି ଜନ୍ମ ଦେଇଛନ୍ତି ବା ମୋତେ ସଂସାରରେ ଆପଣ ଜନ୍ମ ଦେଇଛନ୍ତି, ପ୍ରତ୍ୟେକ ସଂସାରର ଦାୟିତ୍ୱ ବୁଝିବା ମୋର କର୍ତ୍ତବ୍ୟ। କିନ୍ତୁ ପ୍ରଭୁ, ଘରର ପ୍ରତ୍ୟେକ ଦାୟିତ୍ୱ, ପିଲାମାନଙ୍କର ପ୍ରତ୍ୟେକ ଦାୟିତ୍ୱ, ମୋ ଘରକୁ କେମିତି ଟଙ୍କା ଆସିବ, ମୋ ପିଲାମାନେ ଖୁସିରେ ଚଳିବେ ସେ ଦାୟିତ୍ୱ, ସ୍ୱାମୀଙ୍କର କେମିତି ଉନ୍ନତି ହେବ ସେ ଦାୟିତ୍ୱ, ମୋ ପରିବାରର ପ୍ରତ୍ୟେକ ଦାୟିତ୍ୱ ମହାପ୍ରଭୁ ଜଗତ ଈଶ୍ୱର ମୁଁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୋତେ ପଣତଟିଏ ଦେଇଛନ୍ତି, ଏଇ ପଣତକାନି ସବୁବେଳେ ମୋ ସ୍ୱାମୀଙ୍କ ପାଇଁ ଆୟୁଷ୍ୟ ହେଇକି ରହୁ, ପଣତକାନି ସବୁବେଳେ ମୋ ପିଲାଙ୍କ ପାଇଁ ସୌଭାଗ୍ୟ ଆଣୁ, ଏଇ ପଣତକାନି ସବୁବେଳେ ମୋ ଘରକୁ ଲକ୍ଷ୍ମୀପ୍ରଦା କରାଉ, ଏଇ ପଣତକାନି ସବୁବେଳେ ମୋ ପିଲାମାନଙ୍କୁ ଦୀର୍ଘଜୀବୀ କରାଉ। ପ୍ରଭୁ, ମୋ ପଣତକାନିରେ ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ମୋତେ ଲକ୍ଷ୍ମୀମତୀ କରାନ୍ତୁ, ମୋତେ ଆପଣଙ୍କର ସୁଯୋଗ୍ୟ କରନ୍ତୁ, ବରଦାନ ଦିଅନ୍ତୁ। ଏଇଭଳି ଆପଣ ଶ୍ରଦ୍ଧା ସହ ଦେଖନ୍ତୁ, ନାରୀର ସବୁଠୁ ଶ୍ରେଷ୍ଠ ହେଉଛି ପଣତକାନି। ପଣତ କାନିଠୁ ଶ୍ରେଷ୍ଠ କିଛି ନାହିଁ। ସେଥିପାଇଁ କୁହାଯାଏ, ନାରୀର ପଣତ କାନି କେବେ ତଳେ ଘୁଷୁଡ଼ିବା କଥା ନୁହେଁ, ନାରୀର ପଣତ କାନି କେବେ ଦୁଆର ବନ୍ଧରେ ବାଜିବା କଥା ନୁହେଁ। ନାରୀର ପଣତ କାନି ଯଦି ମୁଣ୍ଡ ଉପରେ ଥିବ, ରାଜା ପୁଅ ବି ବାଟ ଛାଡ଼ିଦିଏ। ଭାବନ୍ତୁ, ନାରୀର ପଣତ କାନି ଭଗବାନ କେତେ ପାୱାର ସେଥିରେ ଦେଇଛନ୍ତି। ସେହି ପଣତ କାନି ହାତ ମୁଠାରେ ଧରି କହିବେ, 4ଟା ଲବଙ୍ଗ ଆପଣ କାନିରୁ ଖୋଲିଦେବେ, ଖୋଲି ସାରିକି ପାଣି ଢାଳରେ ପକାଇବେ, ପକେଇକି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଆପଣ 108 ଥର ଯଦି ସେଇ ଢାଳକୁ ହାତରେ ଧରି ଆପଣ ଜପ କରିପାରୁଛନ୍ତି, ବହୁତ ଭଲ କଥା। ନଚେତ ଅତି କମ୍ରେ ଆପଣ 51 ଥର କି 21 ଥର ଆପଣ ଜପ କରନ୍ତୁ ଆପଣଙ୍କ ସୁବିଧା ଅନୁସାରେ। 21 ଥର ତ ଖୁବ୍ କମ୍ ସମୟରେ ହେଇଯିବ। କହିକି ମନବାଞ୍ଛା ଯାହା ମାନସିକ ସବୁ କହିକି ଭୋଳାନାଥଙ୍କୁ ସେ ଜଳକୁ ସମର୍ପଣ କରିଦିଅନ୍ତୁ। ଦେଖିବେ, କାର୍ତ୍ତିକ ମାସ ଓଷା ବ୍ରତରେ ବି ଯଦି କିଛି ତ୍ରୁଟି ରହିଥିବ, ସେ ତ୍ରୁଟି ଦୂର ହୋଇଯିବ। କାରଣ ଲବଙ୍ଗ ହେଉଛି ଗ୍ରହ ବିନାଶକାରୀ। ତା ଛଡ଼ା ନବଗ୍ରହ ଶାନ୍ତି ହେବେ, ଖରାପ ଗ୍ରହ ଶାନ୍ତି ହେବ, ଘରୁ ନକାରାତ୍ମକ ଦୃଷ୍ଟିଶକ୍ତି ଯାହା ରହିଛି ଶାନ୍ତି ହେବ। ଆପଣଙ୍କ ମାନସିକ କ'ଣ? ପ୍ରଭୁ, ମୋର ସବୁ ସମସ୍ୟା ମୁଁ ତୁମକୁ ସମର୍ପଣ କରିଦେଇଛି। ମୋ ଘରର ପ୍ରତ୍ୟେକ ଖରାପ ବାସ୍ତୁ ଦୋଷଠୁ ନେଇ ଯାହା ବି ରହିଛି, ମୁଁ କିଛି ସମ୍ଭାଳି ପାରୁନି, ପ୍ରଭୁ, ସବୁ ତୁମ ଉପରେ ସମର୍ପିତ କରିଦେଇଛି। ଏହି ଶ୍ରଦ୍ଧା ମୋର ଗ୍ରହଣ କରନ୍ତୁ, ଏହି ଜଳତର୍ପଣ ମୋର ଗ୍ରହଣ କରି ମୋ ଘରକୁ, ମୋ ପିଲାକୁ, ମୋ ସ୍ୱାମୀଙ୍କୁ ସବୁବେଳେ ସୁରକ୍ଷା ଦିଅନ୍ତୁ। ଭାଇମାନେ ଯଦି ଦେଖୁଛନ୍ତି, ନିଜ ପରିବାର ପାଇଁ ମଧ୍ୟ ଏହି ମତରେ କରିପାରିବେ। ନିଜ ସାର୍ଟ ପକେଟରେ ଲବଙ୍ଗ, ହୃଦୟ ପଟେ ପକେଟ୍ ଥାଏ ନା, ଲବଙ୍ଗ ସେଇଠି ରଖନ୍ତୁ, ହୃଦୟର କଥା କୁହନ୍ତୁ, ଲବଙ୍ଗକୁ ବାହାର କରି ପାଣି ଢାଳରେ ପକେଇକି ମହାଦେବଙ୍କୁ ଫୁଲ ପକେଇକି ଆପଣ ସମର୍ପଣ କରିଦିଅନ୍ତୁ, ବହୁତ ଶୁଭ। ଆଉ ଏଇ ପାଣି ଢାଳରେ ଯଦି ଆପଣ ଫୁଲ ପକେଇବେ, କେବଳ ଧଳା ଫୁଲ ହିଁ ପକେଇବେ, କାରଣ ଲବଙ୍ଗ ସହିତ ଯୋଡ଼ି ହେଉଛି ଧଳା ଫୁଲ। ଲବଙ୍ଗ ଶନିଙ୍କର ପ୍ରତୀକ ହେଇଥିଲା ବେଳେ ଧଳା ଫୁଲ ଶୁକ୍ରଙ୍କର ପ୍ରତୀକ। ଗୁରୁ ଶିଷ୍ୟ ଯୋଡ଼ି, ତେଣୁକରି ଆପଣଙ୍କୁ ଶୁଭମୟ ଫଳ ହିଁ ଦେବ। ଆଉ ଯଦି ନାରାୟଣ ମନ୍ଦିରରେ ଆପଣ ଉପାୟ କରିବାକୁ ଚାହୁଁଛନ୍ତି, ନାରାୟଣଙ୍କୁ ତ ଜଳ ଚଢ଼ାଯାଏନି, ଜଳ ଛିଞ୍ଚା ହେଇପାରିବ ଫୁଲରେ ବା କିଛି ସମର୍ପଣ ଦେବେ। ତେବେ ଦର୍ଶକ ବନ୍ଧୁ, ଛୋଟ ଉପାୟଟିଏ କହୁଛି। 4ଟା ଗୁଜୁରାତି ନେଇଯାଆନ୍ତୁ ପଣତ କାନିରେ ବାନ୍ଧିକି, ସେଇ ଏକା ସାଙ୍ଗେ ଲବଙ୍ଗ ଗୁଜୁରାତି ବି ବାନ୍ଧି ନେଇପାରିବେ। ଶିବଙ୍କୁ ଲବଙ୍ଗ ଚଢ଼େଇ ଦେବେ, ନାରାୟଣଙ୍କୁ ଆପଣ ଗୁଜୁରାତି ପ୍ରସାଦ ରୂପେ ଚଢ଼େଇ ଦିଅନ୍ତୁ। ତାଙ୍କ ପାଇଁ ବୁନ୍ଦିଆ ଲଡ଼ୁ କିଣନ୍ତୁ, ସେଥିରେ 4ଟା ଗୁଜୁରାତି ରଖନ୍ତୁ ଏବଂ ଗୋଲାପ ଫୁଲଠୁ ପ୍ରତ୍ୟେକ ଫୁଲ ନାରାୟଣଙ୍କୁ ଗେଣ୍ଡୁ ପର୍ଯ୍ୟନ୍ତ ଲାଗି ହୁଏ, ଆପଣ ଦେଇକି କୃଷ୍ଣଙ୍କୁ ନାରାୟଣଙ୍କୁ ସେଇ ସମାନ କଥା କହିକି ହାତରେ ପ୍ରଥମେ ଧରିକି ଯାହା ମହାଦେବଙ୍କ ପାଇଁ କହିଲେ ତାହା ତାହା ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ କହିକି ସମର୍ପଣ କରିଦିଅନ୍ତୁ। ଗୁଜୁରାତି ହେଉଛି ଶୁକ୍ରଙ୍କର ପ୍ରତୀକ, ଯାହାକି ଆପଣଙ୍କୁ ଲକ୍ଷ୍ମୀ ଆଟ୍ରାକ୍ସନ୍ କରିବାରେ ସାହାଯ୍ୟ କରେ। ହେ ପ୍ରଭୁ ନାରାୟଣ, ଆପଣଙ୍କୁ, ହେ ମା ମହାଲକ୍ଷ୍ମୀ, ହେ କୃଷ୍ଣ ରାଧା ଶ୍ରୀକୃଷ୍ଣ ହରି ବିଷ୍ଣୁ, ଆପଣଙ୍କୁ ମୁଁ ଆକୁ ଶ୍ରଦ୍ଧା ସହ ସମର୍ପଣ କରୁଛି। ମୋ ଘରେ ସବୁବେଳେ ଲକ୍ଷ୍ମୀ ଆସନ୍ତୁ। ନାରାୟଣ, ତୁମେ ସବୁବେଳେ ମୋ ଘରେ ରୁହ, ସବୁବେଳେ ମୋତେ କଲ୍ୟାଣ କର, ସବୁବେଳେ ମୋ ଘରେ ରୁହ, ଯାହାଦ୍ୱାରା କି ତୁମେ ଆସିଲେ ଲକ୍ଷ୍ମୀ ମା ମଧ୍ୟ ତୁମ ସାଙ୍ଗରେ ସବୁବେଳେ ମୋ ଘରେ ସ୍ଥିର ହେଇକି ରହିବେ। ମୋତେ ଆଶୀର୍ବାଦ କର ପ୍ରଭୁ। ଯେଉଁ ସଂସାର ଦେଇଛ ସେ ଘରେ ଲକ୍ଷ୍ମୀକୁ ଦିଅ, ସେ ଘରେ ତୁମେ ନିଜେ ରୁହ, ସେ ଘରେ ସବୁ ଆଶୀର୍ବାଦ ରଖି ସବୁ କଳୁଷ ନାଶ କରିଦିଅ। ଏଇ କଥା କହିକି ସମର୍ପଣ କରନ୍ତୁ। ଖୁବ୍ ସୁନ୍ଦର ଉପାୟ, ଭାବ ଭକ୍ତି ସହ କରନ୍ତୁ। ହାପି କାର୍ତ୍ତିକ ପୂର୍ଣ୍ଣିମା, ଖୁବ୍ ସୁଖରେ ରୁହନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।